ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ସଂସ୍କାରୀ ସାଗରିକା ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆସନ୍ତୁ ବନେଇବା ଶୁଦ୍ଧ ଡାଲମା। ଆସନ୍ତୁ ଦେଖିଦେବା କେମିତି ଡାଲମା ବନାଯାଏ ଆଉ ମୁଁ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ବାଇଗଣ, ଆଳୁ, ସାରୁ, ଅମୃତଭଣ୍ଡା, ଗାଜର, ମୂଳା, ବୋଇତାଳୁ, ଟମାଟୋ, ଗରମ ମସଲା, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା, ଅଦା ଆଉ କଞ୍ଚା ଲଙ୍କା ଛେଚା, ଆଉ ଏଠାରେ ଅଛି ଗରମ ମସଲା, ଲଙ୍କା ଗୁଣ୍ଡି, ଧଣିଆ ଗୁଣ୍ଡି, ଜିରା ଗୁଣ୍ଡି ଆଉ କରି ପାଉଡ଼ର। ଆଉ ଏଇଠି ଅଛି ଜିରା ଆଉ ଲଙ୍କାକୁ ଭଜା ହେଇଥିବା ଗୁଣ୍ଡ, ଆଉ ଏଠାରେ ଲୁଣ ଆଉ ହଳଦୀ। ଡାଲମା ବନେଇବା ପାଇଁ ହେଲେ ଗୋଟେ ପ୍ରେସର କୁକର୍ ଦରକାର। ମୁଁ ଏଠାରେ ପରିବା ସବୁ ଧୋଇକି ରଖିଦେଇଛି ଆଉ ସେଇ ପରିବା ସବୁକୁ ମୁଁ ଏ ପ୍ରେସର କୁକର୍ରେ ଦେଇଦେଉଛି। ଆଉ ଆପଣମାନେ ଚାହିଁଲେ ବି କଡ଼ାରେ ବନେଇ ପାରିବେ। ଓଷା ବ୍ରତ ଏଇସବୁଥିରେ ଏଇ ଡାଲମା ବି ଆପଣ ଖାଇପାରିବେ, କାରଣ ଏଥିରେ ପିଆଜ ରସୁଣ କୌଣସି ପ୍ରୟୋଗ ନାହିଁ। ଶୁଦ୍ଧ ଶାକାହାରୀ ଡାଲମା ଆରାମସେ ଆପଣମାନେ ଖାଇପାରିବେ, କିଛି ବି ଟେନସନ୍ ନାହିଁ। ମୁଁ ଦେଇଦେଇଛି। ଆଉ ଏଥିରେ ପାଣି ମୁଁ ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଇଛି। ପାଣି ଦେଇସାରିଲା ପରେ ଆପଣ ସବୁବେଳେ ଗୋଟେ କଥା ମନେ ରଖିବେ କି ମୁଁ ଏଠି ହରଡ଼ ଡାଲି ରଖିଛି, ହରଡ଼ ଡାଲମା କରୁଛି। ଯେତେ ଜଣ ମେମ୍ବର ଖାଇବେ ଆପଣ ସେତେ ମୁଠା ଡାଲି ହିଁ ଦେବେ। ମୁଁ ଏଥିରେ ଡାଲି ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋ ଦେଇପାରିବେ, ନହେଲେ ଡାଲମା ବଘାରିଲା ବେଳେ ଆପଣ ଟମାଟୋ ଦେଇପାରିବେ। ମୁଁ ତା ଦେହରେ ଆବଶ୍ୟକ ଅନୁଯାୟୀ ହଳଦୀ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ପ୍ରେସର ଏବେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ପ୍ରେସର ବସେଇଦେବା ଆଉ ଟିକେ ଅପେକ୍ଷା କରିବା ସିଟି ମାରିବା ଯାଏଁ। ଡାଲମା ହେଇସାରିଛି। 3ଟା ହ୍ୱିସିଲରେ ମୁଁ ବନ୍ଦ କଲି, ତାକୁ ଏଇ ସାଇଡ଼ରେ ମୁଁ ରଖୁଛି। ଏବେ ଗ୍ୟାସ୍ ଆଉ ଥରେ ଅନ୍ କରାହେବ। ଏଇଠି କଡ଼ା ବସା ହେବ। କଡ଼ାରେ ଆବଶ୍ୟକ ଅନୁଯାୟୀ ତେଲ ଦେବେ। ଆପଣ ଯେଉଁ ବ୍ରାଣ୍ଡର ତେଲ ୟୁଜ୍ କରୁଛନ୍ତି ସେଇ ବ୍ରାଣ୍ଡର ତେଲ ଦେଇପାରିବେ। ତେଲ ଗରମ ହୋଇସାରିଛି। ଏଥିରେ ମୁଁ କିଛି ଗରମ ମସଲା ରଖିଛି, ଫୁଟଣ, ଜିରା, ଲଙ୍କା, ଜାବିତ୍ରୀ, ଡାଲଚିନି, ଚିନି, ଏସବୁକୁ ଆମେ ଏଥିରେ ପକାଇଦେବା। ତା ଦେହରେ ଆମେ ଟିକେ ଟମାଟୋ ଆଡ଼୍ କରିଦେବା। ଅତି ସୁନ୍ଦର ଡାଲମା ହେବାକୁ ଯାଉଛି।
ଟମାଟୋ ଟିକେ ହେଇ ଆସିଲାଣି, ଆମେ ଟିକେ ସିମ୍ ଆଞ୍ଚ କରିଦେବା। ତାପରେ ଆମେ ଏଇ ଯେଉଁ ଅଦା ଆଉ ଲଙ୍କାର ଛେଚା ରଖିଛନ୍ତି, ତାକୁ ମଧ୍ୟ ଆଡ଼୍ କରିଦେବା। ଆଉ 2 ମିନିଟ୍ ଭଲସେ ତାକୁ ଜାରିବା ତେଲରେ। ମସଲା ଯେତେ ତେଲରେ ଜାରି ହେଇ ଆସିବ, ସେତେ ଟେଷ୍ଟ ହେଇ ଚାଲିବ। ଆମର ଟମାଟୋ ଆଉ ଅଦା କଞ୍ଚା ଲଙ୍କା ଛେଚା ଟିକେ ଜାରି ହେଇଗଲାଣି। ଆମେ ଏଥିରେ ଯେଉଁ ମସଲା ନେଇଥିଲେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ଆଉ କରି ପାଉଡ଼ର, ତାକୁ ମଧ୍ୟ ଆମେ ଏକା ସାଙ୍ଗେ ଆଡ଼୍ କରିଦେବା। ଗରମ ମସଲାକୁ ଆମେ ମସଲାରେ ଏଇଥିପାଇଁ ଦେଲେ କି ତାର ସ୍ମେଲଟା ଯେଉଁ ପରଫେକ୍ଟଲି ଆସିବ। ଆମର ହେଇଆଇଲାଣି। ଆମେ ଏଠାରେ ଯେଉଁ ରଖିଛନ୍ତି ଆମର ଡାଲମା, ଦେଖନ୍ତୁ ସିଝି ଯାଇଛି। ତାକୁ ଆମେ ଏଠାରେ ଢାଳିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଶୁଦ୍ଧ ଶାକାହାରୀ ଡାଲମା। ଆପଣ ଆକୁ ରୁଟି, ଭାତ, ପୁରୀ ସବୁଥିରେ ଖାଇପାରିବେ। ଦେହ ପାଇଁ ବି ବହୁତ ଭଲ। ଆହୁରି ତାକୁ ଟେଷ୍ଟ ବନେଇବା ପାଇଁ ମୁଁ କିଛି ଧଣିଆ ପତ୍ର ରଖିଥିଲି, କିଛି କଟା କଞ୍ଚା ଲଙ୍କା ରଖିଥିଲି, ତାକୁ ଆପଣ ଆଡ଼୍ କରିପାରିବେ। ତାକୁ ଆଉ ଟିକେ ସ୍ୱାଦିଷ୍ଟ କରିବା ଲାଗି ମୁଁ ଏଠାରେ ରଖିଥିଲି ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଭାଜିକି ରଖିଥିଲି, ତାକୁ ବି ଆପଣ ଆଡ଼୍ କରିପାରିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଡାଲମା। ଆପଣମାନେ ନିଜେ କରିକି ଖାଆନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ ଯେ କେମିତି ହେଇଛି।